ତାପରେ ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆମ ଗାଁ ଭିଙ୍ଗାରପୁରକୁ ଯାଇଥିଲି, କାରଣ ଆମ ଗାଁର ପିଲାମାନେ ଆମ ଗ୍ରାମ ଦେବୀଙ୍କ ପାଖରେ ଦୁଇ ରାତି ଡ୍ରାମା କରୁଥିଲେ। ସେଥିପାଇଁ ମୁଁ, ମୋ ଝିଅ ଓ ଝିଆରୀ ମିଶି ଡ୍ରାମା ଦେଖିବାକୁ ଯାଇଥିଲୁ। ମାମା ଆମମାନଙ୍କ ପାଇଁ ଖାଇବା କରିଥିଲେ। ଆମେ ସମସ୍ତେ ମିଶିକି ଖାଇଥିଲୁ। ଆଉ ଏହି ସମୟରେ ଆମ ଝିଆରୀ ତାଙ୍କ ବିଲେଇ ସହିତ ମସ୍ତି କରୁଥିଲା। ଆମ ଖାଇବା ସରିଲା ପରେ ଆମେ ଡ୍ରାମା ଦେଖିବା ପାଇଁ ଯାଇଥିଲୁ। ଡ୍ରାମା ପେଣ୍ଡାଲଟି ବହୁତ ସୁନ୍ଦର ସଜା ହେଇଥାଏ। ବହୁତ ବର୍ଷ ପରେ ମୋତେ ଡ୍ରାମା ଦେଖିବାର ସୁଯୋଗ ମିଳିଥାଏ, ତେଣୁ ଏହାକୁ ମୁଁ ଜମା ହାତଛଡ଼ା କରିନଥିଲି। ସେଥିପାଇଁ ବହୁତ ଖୁସିରେ ଯାଇ ଆଗ ସିଟ୍ରେ ବସି ଯାଇଥିଲୁ। ସାଙ୍ଗମାନେ, ଡ୍ରାମା ଆରମ୍ଭ ହେବା ଆଗରୁ ତାଙ୍କ ଗାଁରେ ଜଣେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ତିନି ଜଣ ଉଦ୍ଧାର କରିଥିଲେ। ତେଣୁ ସେମାନେ ପ୍ରଥମେ ସେଇ ତିନି ଜଣ ବ୍ୟକ୍ତିକୁ ସମ୍ମାନିତ କରିଥିଲେ। ତାପରେ କିଛି ମାଆଙ୍କର ଭଜନ ଗାଇ ଡ୍ରାମା ଆରମ୍ଭ ହୋଇଥିଲା। ତାପରେ ଆମ ଗାଁର ଗୋଟେ ଝିଅ ନିହାରିକା, ସେ ଦୁଇଟି ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରିଥିଲେ। ତାପରେ ତାଙ୍କ ମେଲୋଡ଼ି ସଂସ୍ଥାର ଜଣେ ସିଙ୍ଗର ମଧ୍ୟ ସୁନ୍ଦର ଭଜନଟି ପରିବେଷଣ କରିଥିଲେ। ତାପରେ ଆଜିକାଲି ଯେମିତି ଅପେରାରେ ମେଲୋଡ଼ିରେ ରେକର୍ଡ଼ ଡ୍ୟାନ୍ସ କରାଯାଏ, ସେମିତି ରେକର୍ଡ଼ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ସମସ୍ତେ ରେକର୍ଡ଼ ଡ୍ୟାନ୍ସ ଏନ୍ଜୟ କରିବା ସମୟରେ ହଠାତ୍ କୁଆଡ଼ୁ ପବନ ମାଡ଼ି ଆସିଥିଲା। କେହି କିଛି ବୁଝିବା ଆଗରୁ ବହୁତ ଜୋରରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଏତେ ଜୋରରେ ବର୍ଷା ହେଇଥିଲା ଯେ କେହି ଆଉ ପେଣ୍ଡାଲ ଛାଡ଼ି କୁଆଡ଼େ ଯାଇପାରିନଥିଲେ। ଟେଣ୍ଟର ଉପରୁ ପାଣି ଗଳିବା ଆରମ୍ଭ ହୋଇଯାଇଥାଏ ଆଉ ଷ୍ଟେଜ୍ ଉପରେ ମଧ୍ୟ ପାଣି ଗଳିବା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଆମେ ଯେତେ ଦର୍ଶକ ଥିଲୁ, ଯେଉଁ ଜାଗାରେ ପାଣି ଗଳୁନଥିଲା, ସବୁ ଜାଗାରେ ଏକାଠି ହୋଇ ଠିଆ ହୋଇଯାଇ ଠାକୁରଙ୍କ ନାମ ସ୍ମରଣ କରୁଥିଲୁ। ସମସ୍ତଙ୍କୁ ଭୟଭୀତ ହେବାର ଦେଖି ଆମ ଗାଁର ଜଣେ ବ୍ୟକ୍ତି ସେ ଏଇ ପାଣି ଗଳୁଥିବା ଅବସ୍ଥାରେ ଷ୍ଟେଜ୍ ଉପରକୁ ଯାଇଥିଲେ ଏବଂ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗ କରି ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ବର୍ଷା ଛାଡ଼ି ଯାଇଥିଲା। ତାପରେ ଆମେମାନେ ନିଜ ନିଜ ଘରକୁ ସବୁ ଯାଇଥିଲୁ ଏବଂ ରାତିରେ ରେଷ୍ଟ ନେଇଥିଲି। ସକାଳେ ଉଠିଲା ପରେ ମୋ ଝିଅ ମୋ ପାଇଁ ଏବଂ ମୋ ମାମାଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଚାହା କରିଥିଲା। ସେଦିନ ଥିଲା ମଦର୍ସ ଡେ, ତେଣୁ ସେ ମୋତେ ଏବଂ ମୋ ମାଆଙ୍କୁ ଚାହା କପ୍ କପ୍ କରି ଦେଇଥିଲା। ଆମେ ସମସ୍ତେ ସେଇ ଚାହା ପିଇ ଘରକୁ ଫେରି ଆସିଥିଲୁ। ସାଙ୍ଗମାନେ, ଯେହେତୁ ଗାଁର ପିଲାମାନେ ଡ୍ରାମାଟିକୁ ପ୍ରସ୍ତୁତ କରିଥିଲେ ଆଉ କେହି ଲୋକ ଦେଖିପାରିନଥିଲେ, ତେଣୁ ସେମାନେ ସ୍ଥିର କରିଥିଲେ ତା ପରଦିନ ଆଉ ଥରେ ଡ୍ରାମାଟିକୁ ମଞ୍ଚସ୍ଥ କରିବେ ବୋଲି। ଆମେ ଘରକୁ ଚାଲି ଆସିଥିଲୁ ଏବଂ ରାତିରେ ପୁଣି ସେ ଡ୍ରାମା ଦେଖିବା ପାଇଁ ଭିଙ୍ଗାରପୁରକୁ ଯାଇଥିଲୁ। ଏତିକିରେ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।